ଓଡ଼ିଶା, ମୋ ଓଡ଼ିଶା, ଓଡ଼ିଶା, ମୋ ଓଡ଼ିଶା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା, ମୋ ଓଡ଼ିଶା, ଓଡ଼ିଶା, ମୋ ଓଡ଼ିଶା। ନମସ୍କାର ସାଙ୍ଗମାନେ, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଂସ୍କୃତି ଏବଂ ପରମ୍ପରାକୁ। ଆଜି 2023 ମସିହା ଜାନୁଆରୀ 13 ତାରିଖ। ଆପଣମାନେ ସମସ୍ତେ ଭଲ ଭାବରେ ଜାଣିପାରୁଥିବେ ଆଜିର ଝୋଟି ବା ଚିତାଟିକୁ ଦେଖି ଯେ ମୁଁ ଆଜି ବିଶ୍ୱସ୍ତରୀୟ ହକି ଖେଳ ପାଇଁ ଚିତାଟିଏ ପ୍ରସ୍ତୁତ କରୁଛି ଏବଂ ଆଜି ହକି ବିଷୟରେ ମଧ୍ୟ ଟିକିଏ ଆଲୋଚନା କରିବା। ଆମ ଦେଶର ଜାତୀୟ ଖେଳ ଭାବରେ ହକି ଖେଳର ପ୍ରସିଦ୍ଧି ରହିଛି। ଅଲମ୍ପିକ୍ ଇତ୍ୟାଦି ବିଭିନ୍ନ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଆମ ଦେଶ ନିଜର ପ୍ରାଧାନ୍ୟ ବଜାୟ ରଖିଛି। ଏହା ଏକ ଅତ୍ୟନ୍ତ ଆନନ୍ଦପ୍ରଦ କ୍ରୀଡ଼ା। ଏହି ଖେଳର ଆରମ୍ଭରୁ ଶେଷ ଯାଏଁ ରୋମାଞ୍ଚ ଭରି ରହିଥାଏ। ଶାରୀରିକ ଶକ୍ତି ଓ କୌଶଳ ପ୍ରଦର୍ଶନ ଦ୍ୱାରା ହକି ଖେଳାଳି କ୍ରୀଡ଼ା ଦର୍ଶକମାନଙ୍କର ହୃଦୟକୁ ଆକର୍ଷଣ କରନ୍ତି। ଏହି ଖେଳ ଦୁଃସାହସ ଓ ରୋମାଞ୍ଚରେ ପରିପୂର୍ଣ୍ଣ ଏକ ମହାନ ଖେଳ। 1886 ମସିହା ଜାନୁଆରୀ 29 ତାରିଖ ହେଉଛି ହକିର ଜନ୍ମଦିନ। ଏହି ଦିନ ରାଜା ସପ୍ତମ ଏଡୱାର୍ଡ଼ଙ୍କ ପୃଷ୍ଠପୋଷକତାରେ ବ୍ରିଟିଶ ହକି ପରିଷଦ ସୃଷ୍ଟି ହୋଇଥିଲା। ପରାଧୀନ ଭାରତବର୍ଷରେ ହକି ଖେଳ ସେନାବାହିନୀର ଯବାନମାନଙ୍କ ମଧ୍ୟରେ ସୀମିତ ଥିଲା। ବିଶ୍ୱବିଖ୍ୟାତ ହକି ଖେଳାଳି ଧ୍ୟାନଚାନ୍ଦ ସୈନ୍ୟବାହିନୀରେ ସିପାହୀ ଥିବାବେଳେ ହକି ଖେଳୁଥିଲେ। ଧ୍ୟାନଚାନ୍ଦ ହକି ଖେଳରେ ଏତେ ସୁନ୍ଦର ପ୍ରଦର୍ଶନ କରୁଥିଲେ ଯେ ତାଙ୍କୁ ହକି ଖେଳର ଯାଦୁଗର ବୋଲି ମଧ୍ୟ କୁହାଯାଉଥିଲା। 1895 ମସିହାରେ ଅନୁଷ୍ଠିତ ବାଉଟନ୍ କପ୍ ଟୁର୍ଣ୍ଣାମେଣ୍ଟ ଭାରତର ପ୍ରଥମ ଜାତୀୟ ହକି ଖେଳ। ଏହି ଖେଳର ବ୍ୟାପକ ପ୍ରସାର ଫଳରେ 1925 ମସିହାରେ ଭାରତୀୟ ହକି ପରିଷଦ ଜନ୍ମ ହେଲା। ହକି ଖେଳ ସମ୍ପ୍ରତି ଅନ୍ୟତମ ଲୋକପ୍ରିୟ ଖେଳ ହୋଇଛି। ଓଡ଼ିଶାର ହକି ଖେଳ ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିଦେଇଛି। ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ଭବାନୀଶଙ୍କର ହାଇସ୍କୁଲ ଏବଂ ବିର୍ସା ମୁଣ୍ଡା ହାଇସ୍କୁଲର ଛାତ୍ରମାନେ ଜାତୀୟ ଜୁନିୟର ହକି ପ୍ରତିଯୋଗିତାରେ ସେମାନଙ୍କର କୃତିତ୍ୱ ପ୍ରଦର୍ଶନ କରି ଗୌରବ ବୃଦ୍ଧି କରିଛନ୍ତି। ଜାତୀୟ ହକି ଦଳର ନେତୃତ୍ୱ ଓ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ ପାଇଁ ପ୍ରବୋଧ ତିର୍କୀ ଓ ଦିଲୀପ ତିର୍କୀ ଓଡ଼ିଶାର ଗର୍ବ ଓ ଗୌରବ। ଓଡ଼ିଶାରେ ହକି ଖେଳର ଆଦୃତି ଓ ଏହାର ଭବିଷ୍ୟତ ଅତ୍ୟନ୍ତ ଆଶାଜନକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଜାତୀୟ ଖେଳରେ ଓଡ଼ିଶାର ଗୌରବ ପ୍ରଣିଧାନ୍ୟ। ସମସ୍ତେ ଭଲ ଭାବରେ ଜାଣିଛନ୍ତି ହକି ଆମର ରାଷ୍ଟ୍ରୀୟ ଖେଳ। ପୁଣି ଆହୁରି ଗୌରବର କଥା ଯେ ଏ ବର୍ଷର ବିଶ୍ୱସ୍ତରୀୟ ହକି ପ୍ରତିଯୋଗିତା ଆମ ରାଜ୍ୟ ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଯାଉଅଛି। ଏହି ପ୍ରତିଯୋଗିତା ଜାନୁଆରୀ 13 ତାରିଖରୁ ଜାନୁଆରୀ 29 ତାରିଖ ପର୍ଯ୍ୟନ୍ତ ଆମ ରାଜ୍ୟ ଓଡ଼ିଶାର ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମ୍ ଏବଂ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡ଼ିୟମରେ ଅନୁଷ୍ଠିତ ହେବାକୁ ଯାଉଅଛି। ଏହା ଆମ ଓଡ଼ିଶା ପାଇଁ ଗୌରବର କଥା ଯେ ଦ୍ୱିତୀୟ ଥର ପାଇଁ FIH Odisha hockey ପୁରୁଷ ବିଶ୍ୱକପ୍ ହକି ପ୍ରତିଯୋଗିତା ଆମ ଓଡ଼ିଶାରେ ଆୟୋଜିତ ହେଉଅଛି। ଏଇଥିପାଇଁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ କୋଟି କୋଟି ଧନ୍ୟବାଦ। ଏହା ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ଆୟୋଜିତ ହେଉଛି, କାହିଁକି ନା ପ୍ରଥମ ଥର ମଧ୍ୟ 2018 ମସିହାରେ ଓଡ଼ିଶାର ଭୁବନେଶ୍ୱରର କଳିଙ୍ଗ ଷ୍ଟାଡ଼ିୟମରେ ଏହି ପ୍ରତିଯୋଗିତା ଆୟୋଜିତ କରାଯାଇଥିଲା। ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି FIH Odisha hockey ପୁରୁଷ ବିଶ୍ୱକପ୍ 2023ର ଆୟୋଜନ ଆମ ରାଜ୍ୟ ଓଡ଼ିଶାରେ ଖୁବ୍ ଭବ୍ୟ ଏବଂ ସୁନ୍ଦର ଭାବରେ କରିଛନ୍ତି। ଏହି ଆମ ରାଷ୍ଟ୍ରୀୟ ଖେଳ ହକି ବିଷୟରେ ମଧ୍ୟ ଗୋଟିଏ ଚଳଚ୍ଚିତ୍ର ଆୟୋଜିତ କରାଯାଇ ସୁପ୍ରସିଦ୍ଧ ହୋଇପାରିଥିଲା। ଚଳଚ୍ଚିତ୍ରଟିର ନାମ ଥିଲା ଚକ୍ ଦେ ଇଣ୍ଡିଆ। ଏହି ଚଳଚ୍ଚିତ୍ରରେ ଅଭିନେତା ଏବଂ ଅଭିନେତ୍ରୀମାନେ ଖୁବ୍ ସୁନ୍ଦର ଅଭିନୟ ପ୍ରଦର୍ଶନ କରି ଚଳଚ୍ଚିତ୍ରଟିକୁ ବିଶ୍ୱବିଖ୍ୟାତ କରିପାରିଥିଲେ। ଯେହେତୁ ଏହି ବିଶ୍ୱସ୍ତରୀୟ ପ୍ରତିଯୋଗିତା ଆମ ରାଜ୍ୟ ଓଡ଼ିଶାରେ ଅନୁଷ୍ଠିତ ହୋଇଅଛି, ସେଇଥିପାଇଁ ବାହାର ଦେଶରୁ ସମସ୍ତ ଖେଳାଳିମାନେ ମଧ୍ୟ ଆସି ଓଡ଼ିଶାରେ ପହଞ୍ଚି ସାରିଲେଣି। ସମସ୍ତ ଖେଳାଳିମାନଙ୍କୁ ଭବ୍ୟ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣାଇ ଅତିଥି ସତ୍କାର ମଧ୍ୟ ସୁଚାରୁ ରୂପେ କରାଯାଇଛି। ଏବେ ଦେଖିବାକୁ ବାକି ରହିଲା ଯେ କେଉଁ ଦେଶ ଜିତିବ ବିଶ୍ୱକପ୍। ଆଜି ତ ଶୁଣିଲେ ଆମର ରାଷ୍ଟ୍ରୀୟ ଖେଳ ହକି ବିଷୟରେ। ଆଜି ପାଇଁ ତ ସମୟ ହୋଇଯାଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଏବଂ ଶୁଣିବାକୁ ଭଲ ଲାଗୁଥାଏ, ତେବେ ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।